ନମସ୍କାର, ବୃହସ୍ପତି କ୍ଲାସ୍ ତରଫରୁ ଆପଣମାନଙ୍କୁ ନମସ୍କାର ଆଉଥରେ ଜଣାଉଛି ଏବଂ ଅଭିନନ୍ଦନ। ଅଭିନନ୍ଦନ ଏଇଥିପାଇଁ ଯେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ଗେଷ୍ଟ ଫାକଲ୍ଟି ବିଷୟରେ। ବର୍ତ୍ତମାନର ନୋଟିସ୍ ଆସିଛି 7/6/2024ରେ, Office of the Principal, Model Degree College, Nayagarh. A Nayagarh college, degree କଲେଜରୁ କ'ଣ କ'ଣ ସବଜେକ୍ଟ ଆସିଛି? ପ୍ରଥମେ ଆସିଛି Anthropology, Botany, Chemistry, Economics, Education, Mathematics, Physics, Political Science, Sociology and Zoology। ଏବଂ ଆମେ ଯଦି କ୍ୱାଲିଫିକେସନ୍ କହିବା, ଜେନେରାଲି ଆମର 55% ପିଜିରେ ରହିଥିବା ଦରକାର। ତା ସହିତ ଯାହାର MPhil, PhD, NET, SET, SET ତ ନାହିଁ, ନେଟ୍ ଅଛି, ସେମାନେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ 55% ପିଜିରେ ହେଉଛି କେବଳ ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ। କିନ୍ତୁ SC, ST ପିଲାଙ୍କ ପାଇଁ 50% PG, ଯେଉଁଟାକି ଆମେ କହୁଛେ ପୋଷ୍ଟ ଗ୍ରାଜୁଏସନରେ। ଏବଂ candidates shall appear the interview board as per dates and time mentioned below in the college campus along with the following documents. Document କ'ଣ କ'ଣ ରହିବ ନା, ଆମର ଯେତିକି ମ୍ୟାଟ୍ରିକରୁ ଆମର ଲାଷ୍ଟ କ୍ୱାଲିଫିକେସନ୍ ସେଇ ଯାଏଁକି ଯାହା ବି ଅଛି, ତାର ଅରିଜିନାଲ ଡକୁମେଣ୍ଟ ସହିତ ଆମର ଜେରକ୍ସ କପି ରହିବ। ତାପରେ ରହିବ self attested xerox copy of all the certificates and mark sheet ଏବଂ ଗୋଟେ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଏବଂ ଏଇଠି ମୁଁ ଟିକେ କହିଦେବାକୁ ଚାହୁଁଛି, ଯେଉଁ ପିଲାମାନେ ନୟାଗଡ଼ ଡିଗ୍ରୀ ମଡ଼େଲ କଲେଜକୁ ଆସିବେ, ସେମାନେ ପ୍ରଥମେ ଜାଣିବା କଥା ଏ କଲେଜଟା କେଉଁଠି ଅଛି। ଏଇଟା ଟୋଟାଲ ଆମର ନୟାଗଡ଼ରେ ନାହିଁ, ନୟାଗଡ଼ଠୁ ବହୁତ ଦୂରରେ ଟିକେ ଅଛି। ଯଦି ଯେଉଁ ପିଲାମାନେ ଆମର ଭୁବନେଶ୍ୱରରୁ ଆସୁଛନ୍ତି ବା ଭୁବନେଶ୍ୱର ସାଇଡ଼ରୁ ଯାଉଛନ୍ତି, ସେମାନେ ଇଟାମାଟି ଗୋଟେ ଜାଗା ଅଛି, ଇଟାମାଟିରୁ ଆଉ ଟିକେ ଆଗକୁ ଗଲେ ଗୋଟେ ମଜୁରିଆ ବୋଲି ଛକ ପଡ଼ିବ। ସେଠି ଗୋଟେ ଭଲ ମନ୍ଦିରଟେ ଅଛି। ସେଇ ମନ୍ଦିରରୁ ଲେଫ୍ଟ ସାଇଡ଼୍ 3-4 କିଲୋମିଟର ଆସିଲେ ଆମର ମଡ଼େଲ ଡିଗ୍ରୀ କଲେଜ ପଡ଼ିବ। ନାଇଁ, ଯେଉଁମାନେ ଦର୍ପନାରାୟଣପୁର, ରଣପୁର ଦେଇକି ଆସୁଛନ୍ତି, ସେମାନଙ୍କୁ ବାଟରେ ପଡ଼ିଯିବ। ଏବଂ ଆମର ସିଡ୍ୟୁଲ୍ ଅଫ୍ ଇଣ୍ଟରଭ୍ୟୁ ଯଦି ଦେଖିବା, ଆକୁ ଆମେ ପ୍ରଥମ ଦିନ 19 ତାରିଖରେ ରହିଯାଉଛି, ଆମର ଇଣ୍ଟରଭ୍ୟୁ ଆରମ୍ଭ ହେଉଛି ଏବଂ ରିପୋର୍ଟିଂ ଟାଇମ୍ ପ୍ରାୟତଃ ସମାନ ଅଛି, 9ଟାରୁ ଆମର ଯାଇକି ପହଞ୍ଚିବାକୁ ପଡ଼ିବ। କିଛି କିଛି ସବଜେକ୍ଟରେ 9ଟା ଅଛି ଏବଂ ଇଣ୍ଟରଭ୍ୟୁ ଟାଇମ୍ 11ଟା, 2ଟା ଏମିତି ଅଛି। ଏବଂ ଇଣ୍ଟରଭ୍ୟୁର ଭେନ୍ୟୁ ପ୍ରିନ୍ସିପାଲର ଚାମ୍ବର। ଏବଂ ଆମର ଆରମ୍ଭ ହେଉଛି 19ରେ ଏଜୁକେସନ୍ ଏବଂ ଫିଜିକ୍ସ। ଏଜୁକେସନ୍ ପାଇଁ ରିପୋର୍ଟିଂ ଟାଇମ୍ 9ଟାରୁ 10ଟା, ଫିଜିକ୍ସରେ 12ଟାରୁ 1। ଇଣ୍ଟରଭ୍ୟୁ ଟାଇମ୍ ଏଜୁକେସନ୍ର 11ଟା, ଫିଜିକ୍ସର 2ଟା। 20 ତାରିଖରେ ପଲିଟିକାଲ ସାଇନ୍ସ, ରିପୋର୍ଟିଂ ଟାଇମ୍ 9ଟା, ଇଣ୍ଟରଭ୍ୟୁ ଟାଇମ୍ 11ଟା। ଏବଂ ମ୍ୟାଥମେଟିକ୍ସ ସେଇଦିନ ହେବ ଆମର 12ଟାରେ ରିପୋର୍ଟିଂ ଟାଇମ୍, 2ଟାରେ ଇଣ୍ଟରଭ୍ୟୁ। 21 ତାରିଖରେ ଆନ୍ଥ୍ରୋପୋଲୋଜି ଏବଂ ସୋସିଓଲୋଜି। ଆନ୍ଥ୍ରୋପୋଲୋଜିର ରିପୋର୍ଟିଂ ଟାଇମ୍ 9ଟା ଏବଂ ଆମର ଇଣ୍ଟରଭ୍ୟୁ ଟାଇମ୍ 11ଟା। ଜୁଲୋଜିର 12ଟା ରିପୋର୍ଟିଂ ଟାଇମ୍, ଇଣ୍ଟରଭ୍ୟୁ ଟାଇମ୍ 2ଟା। ସେଇଭଳି ଭାବରେ ସୋସିଓଲୋଜି ରହୁଛି ଆମର 22 ତାରିଖ ଶନିବାର, ରିପୋର୍ଟିଂ ଟାଇମ୍ 9ଟା, ଇଣ୍ଟରଭ୍ୟୁ ଟାଇମ୍ 11ଟା। ବଟାନୀ ସେଇ ଶନିବାର ରହୁଛି 22 ତାରିଖରେ 12ଟା ଏବଂ ଇଣ୍ଟରଭ୍ୟୁ ଟାଇମ୍ 2ଟା। ତାପରେ 24 ତାରିଖ ମଣ୍ଡେ, ଇକୋନୋମିକ୍ସ ରିପୋର୍ଟିଂ ଟାଇମ୍ 9ଟା, ଇଣ୍ଟରଭ୍ୟୁ ଟାଇମ୍ 11ଟା ଏବଂ କେମିଷ୍ଟ୍ରି ରିପୋର୍ଟିଂ ଟାଇମ୍ 12ଟା, ଇଣ୍ଟରଭ୍ୟୁ ଟାଇମ୍ 2ଟା। ଆ ବ୍ୟତୀତ ଆମର ଆକୁ ଯେତିକି ଆମର ଡକ୍ୟୁମେଣ୍ଟ ଦରକାର, ତା ବାଦ ଆମର ଡକ୍ୟୁମେଣ୍ଟ ବି ଦରକାର। ଆ ପାଇଁ ଡିଗ୍ରୀ କଲେଜ ତରଫରୁ ଆମର ଆପ୍ଲିକେସନ୍ ଫର୍ମ ବି ଦିଆଯାଇଛି। ଏ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରି ଯାଇପାରିବେ ଏବଂ ଆଶା କରୁଛି କ୍ୟାଣ୍ଡିଡେଟ୍ମାନଙ୍କୁ ମାନଙ୍କର ଶୁଭକାମନା ଏବଂ ଆଶା କରୁଛି ଯେଉଁମାନେ ଯାଉଛନ୍ତି, ନିଶ୍ଚିତ ଭାବରେ ଖୁସିରେ ଆସନ୍ତୁ। ଏବେ ତ କିଛି ପ୍ରିପେୟାର ପରୀକ୍ଷା ପାଖାପାଖି ନାହିଁ, ତେଣୁ ଆମର ଗେଷ୍ଟ ଫାକଲ୍ଟି ପାଇଁ ପୁରା ଫୋକସ୍ କରନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।